ଭଦ୍ରକରେ 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ ବା କର୍ଫ୍ୟୁ ଘୋଷଣା କରିଛନ୍ତି। ସେହି କର୍ଫ୍ୟୁ ଯୋଗୁଁ ଆଜି ଚୌଦ୍ୱାରରେ ମଧ୍ୟ ପ୍ରଭାବ ପଡ଼ିଛି କର୍ଫ୍ୟୁ। ଆପଣମାନେ ଦେଖିପାରୁଥିବେ ଏଇ ଟିଭି ସାମ୍ନାରେ ଚୌଦ୍ୱାର ବିରୂପା ବ୍ୟାରେଜ, ଚୌଦ୍ୱାର ଏଣ୍ଟ୍ରି ପଥ ଯେଉଁଟା ଅଛି ଆମର ଚୌଦ୍ୱାର ବିରୂପା ଛକ, ସେଟା ଦେଖିପାରୁଥିବେ। ଆମର ପୋଲିସ ପ୍ରଶାସନ ପକ୍ଷରୁ ଟେଣ୍ଟ କରାଯାଇ ସମ୍ପୂର୍ଣ୍ଣ ସଟ୍ଡାଉନ୍ ବା ଲକ୍ କରାଯାଇଛି। ବିରୂପା ବ୍ୟାରେଜ ଦେଇ କୌଣସି ଚୌଦ୍ୱାର କୌଣସି ଲୋକ କଟକ ଆଡ଼କୁ କିମ୍ବା କଟକ ପଟୁ କୌଣସି ଲୋକ ଚୌଦ୍ୱାର ଆଡ଼କୁ ଆସିପାରିବେ ନାହିଁ। ପୋଲିସ କ୍ୟାମ୍ପ ପକାଇ ସେଠି ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି, ଚୌଦ୍ୱାର ଏଣ୍ଟ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଚୌଦ୍ୱାର କାଳୀ ମନ୍ଦିର ଏବଂ ଏହାର ରାସ୍ତା, ପାଖ ରାସ୍ତା ସମ୍ପୂର୍ଣ୍ଣ ସୁନସାନ, ଖାଁ ଖାଁ ଲାଗୁଛି। କେହି ଗୋଟିଏ ବି ଲୋକ, ବାଇକ୍, ଗାଡ଼ି କେହି ଜଣେ ବି ନାହାନ୍ତି, ସମ୍ପୂର୍ଣ୍ଣ ଫାଙ୍କା। କର୍ଫ୍ୟୁର ପ୍ରଭାବ ଚୌଦ୍ୱାରରେ, କର୍ଫ୍ୟୁର ପ୍ରଭାବ, ଲୋକମାନେ ସଚେତନ ହେଇଛନ୍ତି, ନିଜ ଆଖିରେ ଦେଖୁଛନ୍ତି କରୋନା କ'ଣ, କରୋନା ଭୂତାଣୁ କ'ଣ। ସେମାନେ ଦେଖୁଥିଲେ ଅନ୍ୟ ଦେଶରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, କରୋନା ପାଇଁ କୌଣସି ଭୂତାଣୁ ପାଇଁ କୌଣସି ଠୋସ୍ ମେଡ଼ିସିନ ବି ବାହାରି ପାରିନାହିଁ, ଶୁଣୁଥିଲେ, ଟିଭିରେ ଦେଖୁଥିଲେ। କିନ୍ତୁ ଆଜି ପ୍ରାକ୍ଟିକାଲି ସେମାନଙ୍କ ପାଖରେ ପହଞ୍ଚି ଯାଇଛି କରୋନା ଭୂତାଣୁ। ଓଡ଼ିଶା ରାଜ୍ୟରେ ପହଞ୍ଚି ଯାଇଛି କରୋନା ଭୂତାଣୁ, କଟକରେ ପହଞ୍ଚି ଯାଇଛି କରୋନା ଭୂତାଣୁ। କ'ଣ କରିବେ ସେମାନେ ସଚେତନ ହେଇଛନ୍ତି। ଯେଉଁ ସଟ୍ଡାଉନ୍ 48 ଘଣ୍ଟିଆ ସଟ୍ଡାଉନ୍ ଭୁବନେଶ୍ୱର, କଟକ ଓ ଭଦ୍ରକରେ କରାଯାଇଛି, ତାକୁ ଚୌଦ୍ୱାରବାସୀ ମଧ୍ୟ ଜୋରଦାର ସମର୍ଥନ କରିଛନ୍ତି, ସଚେତନ ହେଇଛନ୍ତି ଏଇ ସଟ୍ଡାଉନ୍କୁ। ଆପଣମାନେ ଦେଖିପାରୁଥିବେ ଚୌଦ୍ୱାର ଗାନ୍ଧୀ ଛକ, ଯେଉଁଟା 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଚୌଦ୍ୱାର ଗାନ୍ଧୀ ଛକ। ଗାନ୍ଧୀ ଛକର ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ବନ୍ଦ। କୌଣସି ବି ଗାନ୍ଧୀ ଛକ ବଜାରର କୌଣସି ଗୋଟିଏ ବି ଦୋକାନ ଖୋଲା ନାହିଁ, ସମ୍ପୂର୍ଣ୍ଣ ସୁନସାନ, ରାସ୍ତା ଖାଲି, ଗୋଟିଏ ବି ଗାଡ଼ି ନାହିଁ। ଯେଉଁଟା 55 ନମ୍ବର ଜାତୀୟ ରାଜପଥ, ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ଜାତୀୟ ରାଜପଥ, ଯେଉଁ ବାଟ ଦେଇ ଶହ ଶହ ଗାଡ଼ି ଯିବା ଆସିବା କରୁଥାଏ ପ୍ରତିଦିନ, ଶହ ଶହ ତ କହିଲେ ଠିକ୍ ହେବ ନାହିଁ, ହଜାର ହଜାର ଗାଡ଼ି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ପ୍ରତି ମୁହୂର୍ତ୍ତରେ ଯିବା ଆସିବା କରୁଥିଲେ। ସିଏ ସବୁ ବନ୍ଦ, ସବୁ ବନ୍ଦ, ରାସ୍ତା ଖାଲି, ଖାଁ ଖାଁ ଲାଗୁଛି। କର୍ଫ୍ୟୁ କ'ଣ ଆଜି ଛୋଟ ପିଲା ପଚାରୁଥିବା ମାନଙ୍କୁ, କର୍ଫ୍ୟୁ କ'ଣ, କର୍ଫ୍ୟୁ କ'ଣ? କିନ୍ତୁ ଆଜି ଏଇ କରୋନା ଭୂତାଣୁ ଏମିତି ପରିସ୍ଥିତି ଆଣିଛି, ପିଲାମାନେ ବି ଦେଖିଲେ କର୍ଫ୍ୟୁ କ'ଣ। ଲକଡାଉନକୁ କିଛି ଅମାନିଆ ଲୋକ ମାନୁନଥିଲେ, ପରିବା କିଣା ବାହାନାରେ ଏମିତି ବାହାରେ ଆସି ବୁଲୁଥିଲେ, ଯାହା ପାଇଁ ଆଜି କରୋନା ଭୂତାଣୁ ରାଜ୍ୟରେ ଗ୍ରାସିବାକୁ ବସିଛି। ତେବେ ସରକାର ଦୃଢ଼ ହସ୍ତରେ ଦମନ କରିବା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହାକୁ ବି ଚୌଦ୍ୱାରବାସୀ ଜୋରଦାର ସମର୍ଥନ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଚାରବାଟିଆ ଚୁଡ଼ାଖିଆ ବଜାର, ଚାରବାଟିଆ ଚୁଡ଼ାଖିଆ ବଜାର, ଚୁଡ଼ାଖିଆ ବଜାର ବର୍ତ୍ତମାନ ସୁନସାନ। ଶାନ୍ତି ପ୍ଲାଜା ପ୍ଲସ୍ ଆମର ରିସର୍ଚ୍ଚ ସେଣ୍ଟର ରାସ୍ତା, ଯେତେ ଦୋକାନ ଅଛି ବିରାଟ ବଜାର, ଯେତେ ଦୋକାନ ସବୁ ବନ୍ଦ, ଗୋଟିଏ ବି ଲୋକ ପାଖରେ କେଉଁଠି ଦେଖିବାକୁ ମିଳୁନାହାନ୍ତି। ବିରାଟ ବଜାରର ସବୁ ବଜାର ବନ୍ଦ, ଦୋକାନ ବନ୍ଦ, କେହି ଜଣେ ବି ନାହାନ୍ତି। ବଜାର ସୁନସାନ ଲାଗୁଛି, ଖାଁ ଖାଁ। ପ୍ରତି ଗାଁ ଚୌଦ୍ୱାର ଯେଉଁ ପୌରପାଳିକା ରହିଛି, ପୌରପାଳିକା ପ୍ରତି ୱାର୍ଡ଼ର ପ୍ରବେଶ ପଥରେ ବାଉଁଶ ବନ୍ଧାଇ ବ୍ୟାରିକେଡ଼ କରାଯାଇଛି। କୌଣସି ଗ୍ରାମବାସୀ ମଧ୍ୟ ଗାଁରୁ ଭିତରକୁ ଯାଇପାରିବେନି କି ବାହାରକୁ ଆସିପାରିବେନି। ବ୍ୟାରିକେଡ଼ ବନାଯାଇ ପୋଲିସ ପ୍ରଶାସନ ଲୋକମାନଙ୍କୁ ସଚେତନ କରୁଛି। ଏଇ 48 ଘଣ୍ଟା ଆପଣମାନେ ନିଜ ନିଜ ଘରେ ରୁହନ୍ତୁ, କରୋନା ଭାଇରସକୁ ଦୂରେଇ ଦିଅନ୍ତୁ। କରୋନା ପାଇଁ କୌଣସି ଡରିବାର କାରଣ ନାହିଁ। ଏ ରୋଗ କେବେ କେବେ ମନକୁ କେବେ ବି ଆମମାନଙ୍କ ପାଖକୁ ଆସିଯାଇପାରିବନି। ଆମେ ଯଦି କୌଣସି କରୋନା ଭୂତାଣୁ ରୋଗୀଙ୍କ ପାଖରେ ମିଶିବା, ସେମାନଙ୍କ ସାଙ୍ଗରେ ବୁଲିବା, ତାହେଲେ ଭୂତାଣୁ ଆମ ପାଖକୁ ଆସିବ। ତେଣୁ ଆମେ ଯଦି ବାହାରକୁ କୌଣସି କାରଣରୁ ଯାଉଛୁ, ବାରମ୍ବାର ହାତ ଧୋଇବା, ପିନ୍ଧିଥିବା ବସ୍ତ୍ରକୁ ସଫା କରିବା, ସଚେତନ ରହିଲେ, କୌଣସି ସାମାଜିକ ଦୂରତ୍ୱରେ କମ୍ ସେ କମ୍ ଗୋଟେ ଅନ୍ୟ ବ୍ୟକ୍ତିର 1 ମିଟର ଦୂରରେ ଛିଡ଼ା ହେଇ କଥାବାର୍ତ୍ତା କରିବା, ତେବେ କରୋନା ଆମର କିଛି ଭୂତାଣୁ ଆମର କିଛି କରିପାରିବ ନାହିଁ। ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳିବା, ତେବେ ଏତେ ଡରିବାର ନାହିଁ। କୌଣସି କରୋନା କେବେ ବି ଆଗକୁ ଆସିପାରିବ ନାହିଁ। ଆମେ କେବଳ ସରକାରଙ୍କ ନିୟମ ଗୁଡ଼ିକୁ ମାନିବାର ଅଛି, ମାନି ଘରେ ଚୁପଚାପ 48 ଘଣ୍ଟା ବିତେଇବାର ଅଛି। କରୋନା ଆମକୁ ଡରି ଆମଠୁ ଚାଲିଯିବ। ତେଣୁ ଯାହା ହେଉ, ଆପଣମାନେ ଦେଖୁଥିବେ ଯେ ସ୍କ୍ରିନ୍ରେ ଅଛି ବଜାର, ସବୁ ବଜାର, ଦୋକାନ ବଜାର ବନ୍ଦ, ସୁନସାନ। ଚୌଦ୍ୱାର ସୁନସାନ, ଯୁଆଡ଼ୁ ଦେଖିବେ ସବୁଆଡ଼େ ସୁନସାନ, ସବୁ ଦୋକାନ ଗୋଟି ଗୋଟି କରି ସବୁ ଦୋକାନ। ଏପରିକି କର୍ଫ୍ୟୁ ପାଇଁ ଯେଉଁ କେତେ ଲକଡାଉନ୍ ସମୟରେ କିଛି ମେଡ଼ିସିନ ଦୋକାନ ଖୋଲା ହେଉଥିଲା, ପ୍ରାୟ ଚୌଦ୍ୱାର 30-40 ମେଡ଼ିସିନ ଦୋକାନ ଖୋଲା ହେଉଥିଲା। ବର୍ତ୍ତମାନ ଆଜି ସବୁ ମେଡ଼ିସିନ ଦୋକାନ, ପରିବା ଦୋକାନ, ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ସବୁ ବନ୍ଦ, ସବୁ ବନ୍ଦ ଅଛି। କୌଣସି ପରିବା ଦୋକାନ, ମେଡ଼ିସିନ ଦୋକାନ, ଔଷଧ ଦୋକାନ, ବ୍ୟାଙ୍କ ସବୁ ବନ୍ଦ। ତେଣୁ ସୁନସାନ ହୋଇପଡ଼ିଛି ସବୁ ବଜାର। ଆଉ ଏକୁ ସମର୍ଥନ କରିଛନ୍ତି ଚୌଦ୍ୱାରବାସୀ। ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ ଦୋକାନ ବଜାର ବନ୍ଦ କରି ଘରେ ବସୁଛନ୍ତି, କାହିଁକିନା ସେ ଜାଣିସାରିଛନ୍ତି ଗତକାଲି ଗୋଟିଏ ଦିନରେ 15ଟି ପଜିଟିଭ୍ ବାହାରିଛି ଓଡ଼ିଶାରେ, ଗୋଟିଏ ଦିନରେ 15 ପଜିଟିଭ୍। ତାପରେ କଟକରୁ ବି ଗୋଟେ ପଜିଟିଭ୍ ବାହାରିଛି, ଯାହା ତାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛି। କଟକରୁ ବି ପଜିଟିଭ୍ ବାହାରିଛି, ଯାହା ତାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛି। ଏପରିକି ଆପଣ ଦେଖୁଥିବେ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ, 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ, ଯେଉଁଠି ଲକ୍ଷ ଲକ୍ଷ ଗାଡ଼ି ପ୍ରତିଦିନ ଯିବା ଆସିବା କରେ, ସେ ବି ସୁନସାନ, ଗୋଟିଏ ଗାଡ଼ି ନାହିଁ, ବାଇକ୍ ନାହିଁ, କୌଣସି।